ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ହେଉଛି ଲକ୍ଷ୍ମୀଧର ପଣ୍ଡା, ଘର ହେଉଛି ଯାଜପୁର କୁଆଖିଆ, ଆଉ ମୁଁ ଭୁବନେଶ୍ୱରରେ ରହୁଛି ଏବେ।
ଜନ୍ମ ମାଟି କଥାଟି କେବେ ବି ଭୁଲିବେନି ଜୀବନରୁ। ଆଗ କୁଆଖିଆ ଆପଣ ସେଠି ରୁହନ୍ତି, ତାପରେ ଆସି ଭୁବନେଶ୍ୱରରେ ରୁହନ୍ତି, ନାଇଁ? ଯୁଆଡ଼େ ଯିବେ ଆମ ପରିଚୟ ଆମ ଜନ୍ମ କଲା ମା ଏବଂ ଜନ୍ମ କଲା ମାଟି।
ଜୟ ଜଗନ୍ନାଥ, ସେଟା ଠିକ୍।
ହଉ, ୟା ଭିତରେ ପୁଣି ଜଗନ୍ନାଥଙ୍କୁ ନେଇ ପ୍ରବଳ ବିଶ୍ୱାସ ଆସିଗଲା, ଦୃଢ଼ ବିଶ୍ୱାସ ଆସିଲା। କ'ଣ ଏମିତି ଘଟଣା ଆପଣଙ୍କର ହେଇଗଲା ଯେ ଜଗନ୍ନାଥଙ୍କୁ ନ ଛାଡ଼ି ଯାଜପୁର କୁଆଖିଆ ପୁଣି ପୁରୀ ଏ ଯାତ୍ରା ପ୍ରାୟତଃ ରହୁଥିବ? କ'ଣ ପାଇଁ କେମିତି ହେଲା ବିଶ୍ୱାସ?
ଜଗନ୍ନାଥ ପ୍ରକୃତରେ ଯାଜପୁରିଆଙ୍କର ବନ୍ଧୁ, ସିଏ ଆମର ବନ୍ଧୁ, ମୋର ମଧ୍ୟ ବନ୍ଧୁ। ଯାହା କିଛି ଆମେ ଭଲରେ ମନ୍ଦରେ ମୁଁ ପ୍ରତ୍ୟେକ ଏବେ ବି ମୁଁ ଗୋଟେ ମାସରେ ଥରେ ଯଦି ମୁଁ ଜଗନ୍ନାଥ ଦର୍ଶନ ନ କରୁଛି ଆଉ ଅବଢ଼ା ଟିକେ ମୁଁ ନ ପାଉଛି, ତାହେଲେ ମୋର ମାନେ ଆତ୍ମା ଛଟପଟ ହେଇଯାଉଛି। ମୁଁ ଯେତେ କାମ ଥାଉ ନା କାହିଁକି ଛାଡ଼ିକିରି ମୁଁ ପ୍ରତ୍ୟେକ ମାସରେ ଥରେ ମୁଁ ପଳେଇ ଆସେ ପୁରୀ। ବିଗତ ମୁଁ ଗୋଟେ ଅନୁଭୂତି କହୁଛି, 5 ବର୍ଷ ତଳର କଥା। ଆମେ ସମ୍ପୂର୍ଣ୍ଣ ପରିବାର ସହିତ ଆସିଥିଲୁ ଭୁବନେଶ୍ୱରରୁ ଜଗନ୍ନାଥ ଦର୍ଶନ କରିବା ପାଇଁ। ସେଥିରେ ମୁଁ ଡାକି ଆଣିଥିଲି ମୋର ଜଣେ ବନ୍ଧୁ ଶଳା, ସିଏ ନଖରାରେ ରୁହନ୍ତି ଆମ ପାଖାପାଖି, ଆଉ ସେଠି ତାଙ୍କୁ ମୁଁ ଆସିଥିଲେ। ଆମେ ଯେତେବେଳେ ଦର୍ଶନ କଲୁ, ଭଲରେ ଭଲରେ ଦର୍ଶନ ହେଲା। ଦର୍ଶନ କରିସାରିଲା ପରେ ଯେତେବେଳେ ଅବଢ଼ା ଖାଇଲୁ, ସିଏ ଉପରେ ପଡ଼ିକିରି କହିଲେ, ମୋର ବନ୍ଧୁ, ଇଏ ତମେ ତ ସବୁ ଖର୍ଚ୍ଚ କରୁଛ, ମୁଁ କିଛି ଖର୍ଚ୍ଚ କରିବି। ତେଣୁ ଅବଢ଼ା ଯାଇକିରି ବରାଦ କରିଦେଲେ। ସିଏ କହିଲେ ମୁଁ କହିଦେଇଛି ସେଠି, ଏଠି ବସନ୍ତୁ ସବୁ, ଅବଢ଼ା ଆସିବ ଖାଇବେ। ଆମେ ସବୁ ବସିଗଲୁ, କିନ୍ତୁ ଅବଢ଼ା ସହିତ ସେ ଗୋଟିଏ ଜିନିଷ ନେଇ ଆସିଲେ, ଡାଲମା। ଡାଲି ବଦଳରେ ଡାଲମା। ମୁଁ ଯେତେବେଳେ ଆସେ ଡାଲି ଟିକେ ମୁଁ ନିଏ, ମୋର ଏକଦମ ପ୍ରିୟ ଜଗନ୍ନାଥଙ୍କର ଅବଢ଼ାରେ ଡାଲି, ଅବଢ଼ା ଏବଂ ଡାଲି। ସେଟା ମୋତେ ଟିକେ ଭଲ ଲାଗିଲା ନାହିଁ। ମୁଁ କହିଲି ଆଉ ତୁ ଡାଲମା ନେଇ ଆସିଲୁ, ଆଉ ମୁଁ ଡାଲି ଆଣିଥିଲେ ଭଲ ଟିକେ ଲାଗିଥାନ୍ତା, ମିଠା ଡାଲି। କହିଲେ ମୁଁ ନେଇ ଆସୁଛି। ମୁଁ କହିଲି ନା ନା, ଆଉ ନୁହେଁ, ପରେ କେତେବେଳେ ଆସି ଖାଇବା। ତାପରେ ଚାଲିଗଲୁ। ଠିକ୍ 4 ମାସ ପରେ ଦୁର୍ଗା ପୂଜା ଦଶହରା ଟାଇମ୍, ଘରେ ସମସ୍ତେ ଚାହିଁଲେ ଆମେ ଆଜି ଦଶହରା ଅଛି ପଳେଇବା, ଆଜି ଦର୍ଶନ କରିବା, ମେଢ଼ ଭୁବନେଶ୍ୱରର ଦେବୀମାନଙ୍କୁ ଦର୍ଶନ କରି ଆସିବା। ମୁଁ କହିଲି ନା। ସକାଳୁ ଉଠିଲି, ମୁଁ କହିଲି ଆଜି ମୁଁ ଜଗା ଦର୍ଶନ କରିବା ପାଇଁ ଯିବି। ପକେଟରେ କିନ୍ତୁ ପଇସା ନାହିଁ ସେଦିନ, ଟଙ୍କା 1000 ଅଛି ମାତ୍ର ପକେଟରେ। ଆସିଲି ପୁରୀ, ଆସି ପହଞ୍ଚିଲି, ଏକୁଟିଆ ଆସିକି ପହଞ୍ଚିଲି। ସାଙ୍ଗେ ସାଙ୍ଗେ ଜଗନ୍ନାଥଙ୍କ ପାଖରେ ଲାଇନ୍ ବି ସେତେବେଳେ ଘଣ୍ଟାକ ଭିତରେ ମୁଁ ଯାଇ ଭିତରେ ପହଞ୍ଚିଗଲି। ଭଲରେ ଭଲରେ ଜଗନ୍ନାଥଙ୍କ ଦର୍ଶନ ହେଲା। ସେଦିନ କ'ଣ ସୁନାବେଶ ହେଇଥିଲା, କେଉଁ କାରଣରୁ ମୁଁ ବି ଜାଣିନି, ସୁନାବେଶ ହେଇଥିଲା। ମୁଁ ଜଗନ୍ନାଥଙ୍କ ଦର୍ଶନ କଲି। ଆଉ ଘରେ ଆସିଲା ବେଳକୁ କହିଦେଇଥିଲେ ଆମ ପାଇଁ ଅବଢ଼ା ପ୍ରସାଦ ନେଇକିରି ଆସିବେ। ମୁଁ କହିଲି ଘରକୁ ନେବାକୁ ହେଲେ ତ ମାତ୍ର 500 ଟଙ୍କା ଦରକାର, ମୁଁ ପୁଣି ଏଠି ଖାଇବି, ମୋର ବସ୍ ଭଡ଼ା ଆଉ 500 ଟଙ୍କା ବଳୁଛି। ଠିକ୍ ଅଛି, ଜଗନ୍ନାଥଙ୍କ ପାଖରେ ଭୋଗ କରିବାକୁ ହେଉଥିଲେ ପୂର୍ବରୁ ସେ ଯେଉଁ ତାଙ୍କର ଟ୍ରଷ୍ଟି ଅଫିସକି ଯାଇକିରି 100-150 ଟଙ୍କାର ଭୋଗ କିଣିଦେଲେ, ସେମାନେ ଟିକେଟ୍ ଦେଇଥିଲେ, ଆମେ ଭୋଗ କରିଦେଉଥିଲୁ, ଖଜା ଭୋଗ। କିନ୍ତୁ ହଠାତ୍ ସେଦିନ ମୋତେ କହିଲେ 350 ଟଙ୍କା ମିନିମମ୍। ମୁଁ କହିଲି ଯଦି 350 ଟଙ୍କା ଭୋଗ, ତାହେଲେ ମୁଁ ଆଉ ବସ୍ ଖର୍ଚ୍ଚ କରି କ'ଣ, ମୋ ଖର୍ଚ୍ଚ କ'ଣ? ନା, ସେଇଠି ହାତ ଟେକିଦେଲି ନୀଳଚକ୍ର ଚାହିଁ। ମୁଁ କହିଲି ପ୍ରଭୁ ଜଗନ୍ନାଥ, ମୁଁ ଆଜି ତୋତେ ଖାଇବାକୁ ଦେବି ନାହିଁ, ମୁଁ ଆଜି ଆସିଛି, ତୁ ମୋତେ ଖାଇବାକୁ ଦେବୁ। ମୁଁ ଗତ ଥର ଆସିଥିଲି ଅବଢ଼ା ମୁଁ ଶାନ୍ତିରେ ଖାଇକି ଯାଇନି, ଆଜି ପେଟ ଭରି ମନ ଭରିକିରି ମୁଁ ଅବଢ଼ା ଯେମିତି ଖାଇକିରି ଯିବି। ତାପରେ ଗଲି, ଦର୍ଶନ କଲି। ଦର୍ଶନ କରିକି ମୁଁ ଫେରୁଛି, ଜଣେ ପଣ୍ଡା ସେ ମୋ ହାତକୁ ବଢ଼େଇ ଦେଲେ ଗୋଟେ ପୁଟୁଳା, କହିଲେ ବାବା ନେ, ଇଏ ଜଗନ୍ନାଥଙ୍କ ପାଖରେ ପ୍ରସାଦ ହେଇଛି, ତୁଳସୀ ପଡ଼ିଛି। ମୁଁ ନେଇ ଆସିଲି। ମୁଁ କହିଲି କେତେ ଟଙ୍କା? କହିଲେ 100 ଟଙ୍କା ଦେ। ମୁଁ ନେଇ ଆସିଲି ସେ ପ୍ରସାଦଟିକୁ। ତାପରେ ଆସି ପହଞ୍ଚି ଅବଢ଼ା ବାହାରିନି। ଆମର ଗାଁ ପାଖର ଜଣେ ମୋର ଭାଇ ହିସାବ ହେବେ, ସିଏ ଅବଢ଼ା ମାର୍କେଟ ପାଖରେ ଉପରେ, ଅବଢ଼ା ଆନନ୍ଦ ବଜାର ପାଖରେ ସେ ତାଙ୍କର ଦୋକାନ। ତାଙ୍କ ପାଖରେ ପହଞ୍ଚିଲି। ମୁଁ କହିଲି ବିନୟ ଭାଇ, କ'ଣ ଅବଢ଼ା ବାହାରିନି କି? କହିଲେ ନାଇଁ, ଟିକେ ଅଧଘଣ୍ଟା ଭିତରେ ବାହାରିବ, ତୁମେ ଏଠି ବସ। ସେ ଗୋଟେ ଟୁଲ୍ ଦେଇଦେଲେ, ମୁଁ ସେଠି ବସିଲି। ତାପରେ ଅବଢ଼ା ବାହାରିଲା। ଅବଢ଼ା ଯେତେବେଳେ ବାହାରିଲା, ସିଏ କହିଲେ ଠିକ୍ ଅଛି, ମୁଁ ଯାଉଛି ନେଇ ଆସିବି। ସିଏ ଗଲେ ଗୋଟେ ପତ୍ରରେ ଜଣଙ୍କ ପାଇଁ ଖାଇବା ପାଇଁ ନେଇ ଆସିଲେ ଏବଂ ସେ ଲୋକ କହିଲେ ତୁମେ ଯଦି ଘରକୁ ନେବ ତାହେଲେ ସେଇ ଲୋକଠୁ ନେବ, ଠିକ୍ ଅବଢ଼ା ଭଲ ରେଟ୍ ନେବେ ତାଙ୍କ ପାଖରେ। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଘରକୁ ନେବି। ସିଏ ଆଣି ପହଞ୍ଚେଇ ଦେଲେ, ମୁଁ ଖାଇଲି ଆରାମରେ। ଆରାମରେ ଖାଇସାରିଲା ପରେ ସିଏ ତାକୁ କହୁଛନ୍ତି, ମୋତେ କହିଲେ ତୁମେ ସେ ତୁମ ଖାଇବା ପଇସା ଦେବନି, ଘରକୁ ଯାହା ନେବ ସେଇଆ ପଇସା ଦେବ। ମୁଁ ଯାଇ ପହଞ୍ଚିଲା ବେଳକୁ ସେ ଭାଇନାକୁ ପଚାରିଲି, ମୁଁ କହିଲି ଭାଇନା କେତେ ପଇସା ହେଲା, ପ୍ୟାକ୍ କରିଦିଅ। ସେ ପ୍ୟାକ୍ କରିଦେଲେ, କହିଲେ 600 ଟଙ୍କା ହେଉଛି। ମୁଁ କହିଲି ମୋ ପାଖରେ 500 ଟଙ୍କା ଅଛି। କହିଲେ ହଉ ଦିଅ। ମୁଁ କହିଲି ବିନୟ ଭାଇ ଲୋକ ମୁଁ। କହିଲେ ହଉ ଦିଅ। ତାପରେ ମୋ ପଇସାଟା ମୁଁ କହିଲି ବିନୟ ଭାଇ କାହିଁକି ତୁମେ ପଇସା ଦେଲ?
କହିଲେ ମୋର ଏତେ ଗୋଟେ ଖୁସି ହେଲା ଆଜି। ମୁଁ ସେଇଠୁ ଚିନ୍ତା କଲି, ମୁଁ ଜଗନ୍ନାଥଙ୍କୁ ହାତ ଟେକି ଦେଇ, ଜଗନ୍ନାଥ ତୁ ମୋତେ ଆଜି ଖାଇବାକୁ ଦେବୁ, କିନ୍ତୁ ସିଏ ସେଇ ବିନଭାଇ ରୂପରେ ମୋତେ ଦେଇଦେଲେ ସେଦିନ ମହାପ୍ରସାଦ ଅବଢ଼ା। ମୁଁ ଏକଦମ ଶାନ୍ତି ହେଇକିରି ଗଲି, ମୋତେ ଏନେ ଆନନ୍ଦ ଲାଗିଲା, ତାକୁ କଥାରେ କହିବା ବର୍ଣ୍ଣନା କରିହେବନି। ମୁଁ ଏଇ ଜିନିଷଟା କହିବି ବୋଲିକି ବହୁତ ଦିନରୁ ଚେଷ୍ଟା କରୁଥିଲି।
ପ୍ରକୃତରେ ସୁନ୍ଦର ଅନୁଭୂତିଟିଏ କହିଲେ। ପ୍ରଭୁଙ୍କୁ ଯାହା କହିବା ପ୍ରଭୁ କାନ ଡେରିକି ବା କାନ ପାତି ଶୁଣନ୍ତି ଭକ୍ତଙ୍କର। ଏ ଭାବ ଅନୁଭବଟି ଆପଣ ନିଶ୍ଚିତ ପାଇଛନ୍ତି। ତା ଏଇ ବାସ୍ତବ କଥା। ଏ ଠାକୁରଙ୍କୁ ଏମିତି ଯିଏ କହିଛି କାହା କଥା ନ ଶୁଣନ୍ତି କହିଲେ? ଏ ତ ସୁନ୍ଦର ଅନୁଭୂତି ଭିତରେ ସବୁ ସୁରକ୍ଷା ଦାୟିତ୍ୱ ପ୍ରଭୁ ଆମର।
ଆଜ୍ଞା।
ସିଏ ଖାଇବାକୁ ଦେବେ, ସିଏ ପିନ୍ଧିବାକୁ ଦେବେ, ସିଏ ରହିବାକୁ ଦେବେ, ସବୁକିଛି ସିଏ। ଆପଣ ସମର୍ପିତ କେବେ ହେଇଛନ୍ତି, ଭାବ ଆସିଛି? ଆଉ ଗୋଟେ ଅନୁଭୂତି କହିବେ।
ସବୁବେଳେ ମୁଁ ସମର୍ପିତ ହେଇଯାଇଛି। କାଲିର ଅନୁଭୂତି ମୁଁ କହୁଛି ଆଜ୍ଞା। ହଁ, ମୋତେ ଗୋଟେ ସାଂଘାତିକ ରୋଗରେ ମୁଁ ପୀଡ଼ିତ, 17 ବର୍ଷ ହେଲାଣି, କ୍ୟାନ୍ସର। ମୁଁ ମେଡ଼ିସିନ ଖାଉଛି, କିନ୍ତୁ ସମ୍ପୂର୍ଣ୍ଣ ଭାବେ ମୁଁ ସେଇଦିନରୁ ଜଗନ୍ନାଥଙ୍କ ପାଖରେ ସମର୍ପିତ ହେଇଯାଇଛି। ଆଉ ମୁଁ ସବୁବେଳେ ହସ ଖୁସିରେ ରହିଛି। ମୋତେ ଡାକ୍ତର ଆଡ଼ଭାଇସ୍ କଲେ, କହିଲେ ମେଡ଼ିସିନ ଖାଅ, ହସ ଖୁସିରେ ରହିବ, ଆଉ ସବୁବେଳେ କାହା ପ୍ରତି ମନରେ ଟେନସନ୍ ଆଣିବ ନାହିଁ, ସବୁବେଳେ ଆନନ୍ଦରେ ରହିବ, ଭକ୍ତି ମାର୍ଗରେ ରହିବ। ସେ ଉପରବାଲା ଯଦି ଚାହିଁବ କାହାକୁ ଗୋଟେ ଦିନ ବଞ୍ଚେଇ ଦେବ ନାହିଁ, ଆଉ ଉପରବାଲା ଚାହିଁଲେ ଯମ ବି ନେଇପାରିବନି। ଦଣ୍ଡେ ନିମିଷେ ଥିଲେ ପ୍ରାଣ ନେଇକି ପାରେ ଜନ୍ତୁରାଣ, ଏ କଥାର ପ୍ରକୃତରେ ତାତ୍ପର୍ଯ୍ୟ କ'ଣ ଅଛି ମୁଁ ଆଜି ବୁଝୁଛି। ମୁଁ ସେଇ ପ୍ରଭୁ ଜଗନ୍ନାଥ ପ୍ରଭୁ ଶ୍ରୀ ହନୁମାନ, ଦକ୍ଷିଣ ଦ୍ୱାରରେ ଯେଉଁ ହନୁମାନ ଅଛନ୍ତି, ମୁଁ ଜଗନ୍ନାଥ ଦର୍ଶନ କରିବାକୁ ଆସିଲେ ସେ ହନୁମାନଙ୍କୁ ଆଗେ ମୁଣ୍ଡିଆ ମାରିଯାଏ। ଆଉ ଦିନରେ ଗୋଟେ ଦିନରେ ସକାଳୁ ଉଠିବି ମୁଁ 1008 ଥର ଜପ କରେ ହନୁମାନଙ୍କର ସେଇ ଗୋଟେ ପଦ, ହନୁମାନ ଚାଳିଶାର ଗୋଟେ ଚୌପାଇ, ନା ସେଇ ରୋଗ ହରେ ସୋ ପୀରା, ଜପତ ନିରନ୍ତର ହନୁମତ ବୀରା, ସେ ରୋଗ ହିଁ ନାଶ କରନ୍ତି। ତାଙ୍କୁ ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ମୁଁ ସମର୍ପିତ ହୋଇଯାଇଛି ସମ୍ପୂର୍ଣ୍ଣ ଭାବରେ। ଯାହା ହଉ, ମୁଁ ଆଜି ସୌଭାଗ୍ୟର କଥା, ମୁଁ ଏଠି ଠିଆ ହେଇକିରି ମୁଁ ଅନୁଭୂତି କହିପାରୁଛି।
ପ୍ରକୃତରେ ଅନୁଭୂତି ତ ବାସ୍ତବ ଗୋଟେ ଭଲ ଅନୁଭୂତିଟିଏ କହିଲେ, ତା ସହିତ ହନୁମାନଙ୍କର ନାଶ ରୋଗ ହରେ ସବୁ ପୁରା ଜପତ ନିରନ୍ତର ହନୁମତ ବୀରା, ଯୋଉ ଏ ଲେଖା ପ୍ରତି ଚୌପାତି ପ୍ରତି ଏତେ ବିଶ୍ୱାସ ଦୃଢ଼ ଆସିଯାଇଛି, ଆପଣ ନିଜେ କହୁଛନ୍ତି 16 ବର୍ଷ ଧରି କ୍ୟାନ୍ସର ରୋଗ ଆପଣଙ୍କୁ, ନା ମନରେ ଭୟ ଅଛି, ନା ମୃତ୍ୟୁକୁ ଭୟ ଅଛି, ନା କାହାକୁ ଭୟ ବୋଲି କ'ଣ ଆପଣ ଜାଣିନାହାନ୍ତି?
କିଛି ନାହିଁ। ମୋତେ କାଲି ନେଇଗଲେ ବି ମୁଁ ଖୁସି, ମୋର କିଛି ଟେନସନ୍ ନାହିଁ ମନ ଭିତରେ। ମୁଁ ସମ୍ପୂର୍ଣ୍ଣ ରୂପେ ସମର୍ପିତ ଭଗବାନଙ୍କ ପାଖରେ, ଯାହା ତାଙ୍କ ଇଚ୍ଛା। ମଣିଷ ଇଚ୍ଛାରେ କିଛି ହୁଏନି, ଭଗବାନ ଯାହା ଚାହିଁବେ ତାହା ହିଁ ହେବ।
ଭଲ ଲାଗିଲା ଆପଣଙ୍କର ଅନୁଭୂତି, ଆପଣଙ୍କର ସମର୍ପିତ ଦୃଢ଼ ବିଶ୍ୱାସ ଅନୁପ୍ରାଣିତ ହେବ। ଏମିତି ଭାବ ବିଶ୍ୱାସ ଥିବା ଭକ୍ତ ହିଁ ପ୍ରଭୁଙ୍କ ପାଖରେ ରହିବେ, ପ୍ରଭୁ ତାର ସମସ୍ତ ସୁରକ୍ଷା ଦିଅନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଜୟ ଜଗନ୍ନାଥ ଟିଭି ସକାଳୁ ଉଠିଲେ ଆଗେ ଲଗାଏ, ବ୍ୟସ୍ତ ଯେତେ କାମ ଥାଉ। ଆଉ ରାତିରେ ଶୋଇବା ପୂର୍ବରୁ ମୁଁ ଜୟ ଜଗନ୍ନାଥ ଟିଭି, ଯଦି ସମୟ ନଥାଏ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିକି ମୁଣ୍ଡିଆ ମାରିକି ମୁଁ ତାପରେ ଶୁଏ।
ଆପଣଙ୍କର ତ ମୁଖ୍ୟ ହେଉଛନ୍ତି ଜଗନ୍ନାଥ ଏବଂ ହନୁମାନ, ସେମିତି ଭକ୍ତି କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।